ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ବଣେଇ ଉପଖଣ୍ଡର କୋଇଡା ଅଞ୍ଚଳଟି ବଣ ପାହାଡ଼ିଆ ଘେରା ଅଞ୍ଚଳ ଭାବେ ବେଶ୍ ପରିଚିତ। ଏହି ଅଞ୍ଚଳଟି ପାହାଡ଼ିଆ ସ୍ଥାନରେ ଅବସ୍ଥିତ। ସେଥିପାଇଁ ଏଠି ବର୍ଷା ଦିନେ ଅଧିକ ବର୍ଷା ଓ ଶୀତ ଦିନେ ଅଧିକ ଶୀତ ଅନୁଭୂତ ହୋଇଥାଏ। ତେବେ ଆଜି ଏହି ଅଞ୍ଚଳରେ ଏ ବର୍ଷର ପ୍ରଥମ କୁହୁଡ଼ି ସାଙ୍ଗକୁ କୁହୁଡ଼ି ଅନୁଭୂତ ଫଳରେ କୋଇଡା ଅଞ୍ଚଳରେ ଏ ବର୍ଷର ପ୍ରଥମ ଶୀତ ଅନୁଭୂତିକୁ ଅଞ୍ଚଳବାସୀ ସକାଳୁ ସକାଳୁ ଉଠି ପ୍ରଥମ କୁହୁଡ଼ିର ମଜା ନେଇଥିବା ଜଣାପଡ଼ିଛି। କ୍ଷେତରେ ସବୁଜ ଭରା ଧାନ ସାଙ୍ଗକୁ ରାସ୍ତା କଡ଼ ଘାସ ଉପରେ ଶିଶିର ପାଣି ଲୋକଙ୍କୁ ଦ୍ୱିଗୁଣ ଆନନ୍ଦିତ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।